ଜୟ ଜଗନ୍ନାଥ।
ନମସ୍କାର। ଆଜି ଓଡିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ୍ ଆମର ଭାପୁର 5 ପଞ୍ଚାୟତ ଯେଉଁ ପାଞ୍ଚଟି ଗ୍ରୁପକୁ ନେଇ ଗୋଟେ, ସରି, ପାଞ୍ଚଟି ପଞ୍ଚାୟତକୁ ନେଇକି ଯେଉଁ ଗ୍ରୁପଟି ହେଇଛି, ସେଇ ଗ୍ରୁପରେ ଭାଇମାନେ ମିଳିତରେ ତାଙ୍କର କିଛି ପକେଟରୁ ଅର୍ଥରାଶି ବାହାର କରି ଆଜି କାଉଡ଼ିଆ ଭାଇଙ୍କମାନଙ୍କ ପାଇଁ ଆମର ବାବା ପଶ୍ଚିମେଶ୍ୱର ମନ୍ଦିରଙ୍କ ପାଖରେ ସମସ୍ତ ଭାଇମାନେ, ଯେଉଁ 5 ପଞ୍ଚାୟତର ଭାଇମାନେ ଅଛନ୍ତି, 300 ଏବଭ ସଦସ୍ୟ ସେଥିରେ ଅଛନ୍ତି, ନିଜ ପକେଟରୁ କିଛି ଅର୍ଥରାଶି ସଂଗ୍ରହ କରି ଆମର ଭକ୍ତମାନଙ୍କୁ ଆଜି ଅନ୍ନପ୍ରସାଦ ବଣ୍ଟନ କରୁଛନ୍ତି ବାବା ପଶ୍ଚିମେଶ୍ୱର ମନ୍ଦିରଙ୍କ ପାଖରେ। ଆଉ ଦୟାପୂର୍ବକ ଅନୁରୋଧ ରହୁଛି, ଏପଟେ ଯେଉଁ ଭାଇମାନେ ଆମ ଓଡିଶା ଡ୍ରାଇଭର ମହାସଂଘର ଭାଇମାନେ ଯାଉଛନ୍ତି, ବାବା ପଶ୍ଚିମେଶ୍ୱର ମନ୍ଦିରରେ ଟିକେ ଅଟକେଇ, ଆମର ସେଇଟା ହେଉଛି ଭାପୁରରୁ ଢେଙ୍କାନାଳ ମଇଧରପୁର ପୁରୁଣା କଟକ ରୋଡ଼ରେ, ଯେଉଁ ଭାପୁରରୁ ମଇଧରପୁର ରୋଡ଼ରେ ଆମର ସେଇଠି ବାବା ପଶ୍ଚିମେଶ୍ୱର ମନ୍ଦିର, ସେଇଟା ଆମର ଅନୁଷ୍ଠିତ ହେଉଛି। ଆଉ ମୁଁ ଅନୁରୋଧ କରୁଛି, ଆମର ଏଠି ଜିଲ୍ଲା କମିଟିର ସହ ସମ୍ପାଦକ ଅଛନ୍ତି, ମୁଁ ଗଙ୍ଗା ଭାଇ ଅଛି, ଆଉ ସଦର ବ୍ଲକର ବ୍ଲକ କମିଟି ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ତା ସହିତ ସମସ୍ତ ସଦସ୍ୟମାନେ ତାଙ୍କର ନିଜ ନିଜର ଦାୟିତ୍ୱରେ ହିଁ ରହିକି ନିଜ ନିଜ ପରିବେଷଣରେ ଦାୟିତ୍ୱରେ ହିଁ ଅଛନ୍ତି। ଆଉ ମୁଁ ଅନୁରୋଧ କରୁଛି ଆମର ସଦର ବ୍ଲକର ସଭାପତି ସୁରେଶ ଭାଇଙ୍କୁ ଟିକେ କିଛି ବାର୍ତ୍ତା ଦେବେ ଏ ବିଷୟରେ।
ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ୍ ଭାପୁର 5 ପଞ୍ଚାୟତ 3 ନମ୍ବର ଜୋନ୍ର ଆଜିର ଯେଉଁ ସମସ୍ତ ଭାଇମାନଙ୍କର ସହଯୋଗ ଏବଂ ସାହାଯ୍ୟରେ ଆଜି ଓଡିଶା ଡ୍ରାଇଭର ମହାସଂଘ ତା'ର ଆନୁକୂଲ୍ୟରେ ବାବା ପଶ୍ଚିମେଶ୍ୱର ମନ୍ଦିର ସାମ୍ନାରେ ଆଜି କାଉଡ଼ିଆ ଭକ୍ତମାନଙ୍କ ପାଇଁ ଯେଉଁ ଅନ୍ନପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଏବଂ ତା ସହିତ ଭକ୍ତମାନଙ୍କର ସେବା ସହିତ ଜନସାଧାରଣଙ୍କର ମଧ୍ୟ ସେବା ଯୋଗାଇ ଦେଇଛି ଆଜି ଭାପୁର 5 ପଞ୍ଚାୟତ 3 ନମ୍ବର ଜୋନ୍ ସଦର ବ୍ଲକ୍ ତରଫରୁ। ତେଣୁକରି ଅନୁରୋଧ କରିବି, ଆମର ତ ସମ୍ପାଦକ, ଜିଲ୍ଲା କମିଟିର ସମ୍ପାଦକ ମହୋଦୟ ଗଙ୍ଗା ତ ଆପଣମାନଙ୍କୁ ଅବଗତ କରିସାରିଲେଣି। ମୁଁ ମଧ୍ୟ ଆଉ ଗୋଟିଏ ଥର ଆପଣମାନଙ୍କୁ ଅନୁରୋଧ କରିବି, ହାତ ଯୋଡ଼ିକି ମଧ୍ୟ ନିହାତି ପାଖରେ ଅନୁରୋଧ କରୁଛି ଗୋଟିଏ କଥା ଯେ ଯେଉଁ ଭାଇମାନେ ଆମର ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଯାଉଛନ୍ତି, ଆମର ଓଡିଶା ଡ୍ରାଇଭର ମହାସଂଘ ଚଳିତ ବର୍ଷ ଭାପୁର 5 ପଞ୍ଚାୟତ 3 ନମ୍ବର ଜୋନ୍ ତା'ର ସେଇ ଅନୁରୂପ ଢଙ୍ଗରେ ହିଁ କାଉଡ଼ିଆ ଭକ୍ତମାନଙ୍କ ସେବା ଉଦ୍ଦେଶ୍ୟରେ ଭାଇମାନେ ଉତ୍ସର୍ଗୀକୃତ ହୋଇକି ଅଛନ୍ତି। ଆଗାମୀ ଦିନରେ ମଧ୍ୟ କେମିତି ଉତ୍ସାହିତ ସହିତ ସେମାନେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ, ତେଣୁକରି ଆପଣମାନଙ୍କର ସହଯୋଗ ଏବଂ ଏକା ହିଁ କାମ୍ୟ ଆମେ ପ୍ରାର୍ଥନା କରୁଛୁ। ତେଣୁକରି ସଦର ବ୍ଲକ କମିଟିକି ଆଜି ଜିଲ୍ଲା କମିଟି ତରଫରୁ ସୁବ୍ରତ ଭାଇ ଏବଂ ଗଙ୍ଗାଧର ଭାଇ, ସଦର ବ୍ଲକ କମିଟିର ସମ୍ପାଦକ ଆମର ଅସୀମା ଭାଇ ଏବଂ ଦୀପନ ଭାଇ, ତା ସହିତ ସୁନୀଲ ଭାଇ ଆସିକି ସହଯୋଗ ଦେଇଛନ୍ତି। ତେଣୁକରି ମୁଁ ମୋ ତରଫରୁ ଭାପୁର 5 ପଞ୍ଚାୟତର ସମସ୍ତ ସଦସ୍ୟମାନଙ୍କ ତରଫରୁ ଭାଇମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ନିହାତି ଭାବରେ ଆଶା ରଖିବି ଏଇଭଳି ଭାବରେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବେ, ଓଡିଶା ଡ୍ରାଇଭର ମହାସଂଘକୁ ଆଗେଇ ନେବାରେ ସାହାଯ୍ୟ କରିବେ। ଜୟ ଜଗନ୍ନାଥ।